ବିବାହ ପ୍ରତିଶ୍ରୁତି ଦେଇ ୮,୫୦,୦୦୦ ଟଙ୍କା ଠକେଇ ଅଭିଯୋଗ, ୨ ଭାଇଙ୍କୁ ଗିରଫ କଲା ପୁଲିସ। ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ଥାନା ପୁଲିସ ଏକ ଠକେଇ ମାମଲାର ଛାନଭିନ କରି ୨ ଭାଇଙ୍କୁ ଗିରଫ କରିଛି। ଗିରଫ ୨ ଅଭିଯୁକ୍ତ ହେଲେ ବାରମଞ୍ଚା ଗାଁର ରାଜା ବେହେରା ଏବଂ ସରୋଜ ବେହେରା। ବିବାହ କରିବାର ପ୍ରତିଶ୍ରୁତି ଦେଇ ଜଣେ ଯୁବତୀଙ୍କଠାରୁ ୨ ଭାଇ ୮.୫ ଲକ୍ଷ ଟଙ୍କା ହଡପ କରିଥିଲେ। ଏନେଇ ଅଭିଯୋଗ ହେବା ପରେ ପୁଲିସ ଖୋଳତାଡ଼ କରି ୨ ଭାଇଙ୍କୁ ବାନ୍ଧିଛି। ପୁଲିସର ସୂଚନା ଅନୁଯାୟୀ ବାରମଞ୍ଚା ଗାଁର ରାଜା ବେହେରାଙ୍କ ସ୍ତ୍ରୀ ଭାଇଙ୍କୁ ବିବାହ କରିବାକୁ ନେଇ ଛେଣ୍ଡିପଦା ଥାନା ଅଞ୍ଚଳର ଜଣଙ୍କ ଘରେ ବିବାହ ପ୍ରସ୍ତାବ ଦେଇଥିଲେ। ଯୁବତୀଙ୍କଠାରୁ ବିଭିନ୍ନ ସମୟରେ ବ୍ୟାଙ୍କ ଆକାଉଣ୍ଟ ଏବଂ ନଗଦ ମାଧ୍ୟମରେ ଟଙ୍କା ଦେଇଥିଲା। ଏହିପରି ୮.୫ ଲକ୍ଷ ଟଙ୍କା ନେବା ପରେ ଯୁବତୀଙ୍କୁ ବିବାହ କରିବାକୁ ମନା କରିଦେଇଥିଲା। ଏନେଇ ଯୁବତୀ ଜଣକ ଛେଣ୍ଡିପଦା ଥାନାରେ ଅଭିଯୋଗ କରିବା ପରେ ପୁଲିସ ୨ ଭାଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବିବାହ ପ୍ରତିଶ୍ରୁତି ଦେଇ ୮,୫୦,୦୦୦ ଟଙ୍କା ଠକେଇ ଅଭିଯୋଗ, ୨ ଭାଇଙ୍କୁ ଗିରଫ କଲା ପୁଲିସ। ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ଥାନା ପୁଲିସ ଏକ ଠକେଇ ମାମଲାର ଛାନଭିନ କରି ୨ ଭାଇଙ୍କୁ ଗିରଫ କରିଛି। ଗିରଫ ୨ ଅଭିଯୁକ୍ତ ହେଲେ ବାରମଞ୍ଚା ଗାଁର ରାଜା ବେହେରା ଏବଂ ସରୋଜ ବେହେରା। ବିବାହ କରିବାର ପ୍ରତିଶ୍ରୁତି ଦେଇ ଜଣେ ଯୁବତୀଙ୍କଠାରୁ ୨ ଭାଇ ୮.୫ ଲକ୍ଷ ଟଙ୍କା ହଡପ କରିଥିଲେ। ଏନେଇ ଅଭିଯୋଗ ହେବା ପରେ ପୁଲିସ ଖୋଳତାଡ଼ କରି ୨ ଭାଇଙ୍କୁ ବାନ୍ଧିଛି। ପୁଲିସର ସୂଚନା ଅନୁଯାୟୀ ବାରମଞ୍ଚା ଗାଁର ରାଜା ବେହେରାଙ୍କ ସ୍ତ୍ରୀ ଭାଇଙ୍କୁ ବିବାହ କରିବାକୁ ନେଇ ଛେଣ୍ଡିପଦା ଥାନା ଅଞ୍ଚଳର ଜଣଙ୍କ ଘରେ ବିବାହ ପ୍ରସ୍ତାବ ଦେଇଥିଲେ। ଯୁବତୀଙ୍କଠାରୁ ବିଭିନ୍ନ ସମୟରେ ବ୍ୟାଙ୍କ ଆକାଉଣ୍ଟ ଏବଂ ନଗଦ ମାଧ୍ୟମରେ ଟଙ୍କା ଦେଇଥିଲା। ଏହିପରି ୮.୫ ଲକ୍ଷ ଟଙ୍କା ନେବା ପରେ ଯୁବତୀଙ୍କୁ ବିବାହ କରିବାକୁ ମନା କରିଦେଇଥିଲା। ଏନେଇ ଯୁବତୀ ଜଣକ ଛେଣ୍ଡିପଦା ଥାନାରେ ଅଭିଯୋଗ କରିବା ପରେ ପୁଲିସ ୨ ଭାଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।